ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଅନୁକୂଳ ହୋଇଥିବା ରଥକାଠ ନିକଟକୁ ଯାଇ ଆଶୀର୍ବାଦ ନେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପୂଜା ଅର୍ଚ୍ଚନା ଓ ଅନୁକୂଳ ହୋଇଥିବା ତିନି ଖଣ୍ଡ ରଥକାଠକୁ ମୁଣ୍ଡରେ ମାରି ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି ରେଳମନ୍ତ୍ରୀ। ଜଗନ୍ନାଥ ମହାପ୍ରଭୁଙ୍କ ରଥକାଠ, ମହାପ୍ରଭୁ ବଳଭଦ୍ରଙ୍କ ରଥକାଠ ଓ ମା ସୁଭଦ୍ରାଙ୍କ ରଥକାଠକୁ ମୁଣ୍ଡିଆ ମାରି ସେ ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ। ତେବେ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରେଳ ବିଭାଗ ତରଫରୁ ଭକ୍ତମାନଙ୍କ ପାଇଁ ଅଧିକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିବା ବେଳେ ପ୍ରଧାନମନ୍ତ୍ରୀ ସଂସ୍କୃତି ଓ ପରମ୍ପରାକୁ ବେଶ୍ ଗୁରୁତ୍ୱ ଦେଉଥିବା ସେ କହିଛନ୍ତି। ଗତବର୍ଷ ରଥଯାତ୍ରା ପାଇଁ 100ରୁ ଉର୍ଦ୍ଧ୍ୱ ସ୍ୱତନ୍ତ୍ର ଟ୍ରେନ୍ ଚାଲିଥିବା ବେଳେ 1 ଲକ୍ଷ ଭକ୍ତଙ୍କ ପାଇଁ ପୁରୀ ଷ୍ଟେସନ ପରିସରରେ ସେଡ୍ କରାଯାଇଥିଲା। ସେହିଭଳି ଭକ୍ତମାନେ କିପରି ମହାପ୍ରଭୁଙ୍କୁ ସୁରୁଖୁରୁରେ ଦର୍ଶନ କରିପାରିବେ, ତାହା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ତେବେ ଏ ବର୍ଷ ମଧ୍ୟ ଭକ୍ତମାନେ ଟ୍ରେନ୍ ଯୋଗେ ସୁରକ୍ଷିତ ଭାବରେ ଆସି ମହାପ୍ରଭୁଙ୍କର କିପରି ଦର୍ଶନ କରିବେ, ତାହାର ମଧ୍ୟ ରେଳ ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯିବ ବୋଲି କହିଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ରଥ ପାଇଁ ଯେଉଁଭଳି ଗତ ବର୍ଷ ବ୍ୟବସ୍ଥା କରାଯାଇଥିଲା ରେଲୱେରୁ, ତାଠୁ ଅଧିକ ବେଟର ବ୍ୟବସ୍ଥା ହେବ, ବହୁତ ସୁନ୍ଦର ବ୍ୟବସ୍ଥା ହେବ। ଗତ ଥର ବି ପ୍ରାୟ ଯେତେ ଭକ୍ତମାନେ ଆସିଥିଲେ, ସେ ସାଟିସ୍ଫାଇଡ଼ ଥିଲେ, ବହୁତ ଖୁସି ଥିଲେ। ମୋଦିଜୀଙ୍କର ସବୁଦିନେ ଆସ୍ଥା, ଆମର କଲଚର, ଆମର ସଂସ୍କୃତି, ସେଇ ସଂସ୍କୃତି ଉପରେ ବହୁତ ଧ୍ୟାନ ଦିଅନ୍ତି ମୋଦିଜୀ। ଆମେ ନିଶ୍ଚିତ ଭାବେ ରେଲୱେ ସାଇଡ଼ରୁ ବହୁତ ବ୍ୟବସ୍ଥା କରିବୁ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।